ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରୁଅ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଧର୍ମଶାଳାର ପୂର୍ବତନ ବିଜୁ ଜନତା ଦଳର ବିଧାୟକ, ଆମ ଦଳର ବରିଷ୍ଠ ଯୁବ ନେତା ଶ୍ରୀ ପ୍ରଣବ ବଳବନ୍ତରାୟ, ତାଙ୍କର ଉପରେ ଆଜି ସଂଘବଦ୍ଧ ଆକ୍ରମଣ ହେଇଛି। ସକାଳ 10ଟା 45ରେ ନିଜେ ପୂର୍ବତନ ବିଧାୟକ ଖବର ପାଇକି ଭୁବନେଶ୍ୱର ଯେତେବେଳେ ସିଏ ବାହାରିଲେ, ଯାଜପୁରର ଏସପିଙ୍କୁ ଏ ବିଷୟରେ ଅବଗତ କରେଇଲେ। ସିଏ ତାଙ୍କୁ ଜଣେଇଲେ ଯେ ମୁଁ ଯାଉଛି, ମୋ ପାଖରେ ନିମନ୍ତ୍ରଣ ଅଛି, ମୁଁ ହିଙ୍ଗୁଳା ମାଙ୍କର ଯାତ୍ରାକୁ ଯାଉଛି, ମୁଁ ଶୁଣୁଛି ସେଠି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇପାରେ। ସେଠି ପହଞ୍ଚିଲା ପରେ ତାଙ୍କ ଉପରେ ଯୋଉମାନେ ଆପଣମାନେ ସମସ୍ତେ ସବୁ କଥା ଭିଡିଓରେ ଲାଇଭ ହେଇଛି, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହେଇଛି, ତାଙ୍କ ଗାଡ଼ିକୁ ମାଡ଼ ହେଇଛି, ତାଙ୍କର ସହିତ ଥିବା ସହଯୋଗୀ ମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ଏବଂ ଏ ସମସ୍ତ ଘଟଣା ପୋଲିସର ଉପସ୍ଥିତିରେ ହେଇଛି। ପୋଲିସ ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ ସେଇଠି ଥିଲା। ବଳବନ୍ତ ରାୟଙ୍କ ଉପରେ ଜୀବନରେ ମାରିଦବାର ଆକ୍ରମଣ ଥିଲା। ଭୁଜାଲି, ଖଣ୍ଡା, ଠେଙ୍ଗା, ବାଡ଼ି ଏ ସମସ୍ତ କଥା ନିଜେ ପୋଲିସ ଜବତ କରିଛନ୍ତି। ସମ୍ପୂର୍ଣ୍ଣ କଥା ଭିଡିଓରେ ଦେଖାଯାଉଛି, ଲାଇଭ ହଉଛି। ଆଇଆଇସି ନିଜେ ଆକ୍ରମଣକାରୀଙ୍କ ଠାରୁ ଭୁଜାଲି, ଖଣ୍ଡା, ଠେଙ୍ଗା, ବାଡ଼ି ନିଜେ ତାଙ୍କଠୁ ଜବତ କରୁଛନ୍ତି ଏବଂ ଆଲାଉ କରୁଛନ୍ତି ମାରିବା ପାଇଁ। ଶ୍ରୀଯୁକ୍ତ ବଳବନ୍ତ ରାୟଙ୍କର ଉପରେ ଆଜି ଯୋଉ ଆକ୍ରମଣ ହେଲା, ଏଥିରେ ଯୋଉ ସଂଘବଦ୍ଧ ଆକ୍ରମଣ ହେଲା, ଆକ୍ରମଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସ୍ଥାନୀୟ ଧର୍ମଶାଳାର ସ୍ଥାନୀୟ ବିଧାୟକଙ୍କର ସହଯୋଗୀ। ସ୍ଥାନୀୟ ବିଧାୟକ ଜଣେ ଭାରତୀୟ ଜନତା ପାର୍ଟିର ଆଟାଚଡ ବିଧାୟକ। ଯେତେ ଜଣ ତାଙ୍କ ଉପରେ ଆକ୍ରମଣ କରିଲେ ବଳବନ୍ତ ରାୟଙ୍କ ଉପରେ, ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି, ବିଧାୟକଙ୍କର ସହଯୋଗୀ ବୋଲି ସମସ୍ତ ତଥ୍ୟ ଉପଲବ୍ଧ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।